ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଆମେ ସାଧୁ ଗୋପାଳକୃଷ୍ଣ ଯେଉଁ ପଢ଼ିଥିଲେ ସାଂସ୍କ୍ରିଟ ବହିରୁ, ତା ଆମେ ଅଭ୍ୟାସ ଦେଖିବା। ପ୍ରଶ୍ନ ଉତ୍ତର କ'ଣ ରହିଛି, ପ୍ରଶ୍ନର ଉତ୍ତର ଆମେ କ'ଣ ଲେଖିଛେ, ଏହା ଆମେ ଦେଖିବା। ପ୍ରଥମେ ହେଉଛି 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ଲେଖା ହୋଇଛି, ଏକ ପଦେନ ଉତ୍ତରಂ କୁରୁତ, ଗୋଟିଏ ପଦରେ ଉତ୍ତର ଲେଖ। ପ୍ରଶ୍ନ କ, କ ପରୀକ୍ଷାୟାं କର୍ତ୍ତୁं ଚିନ୍ତିତବାନ୍? ଶିକ୍ଷକ। ଖ କ୍ୱେଶ୍ଚନ୍, ଛାତ୍ରାः କିं ଲିଖିତ୍वा ଦର୍ଶିତବନ୍ତଃ? ଉତ୍ତରାଣି। ଗ, ଶିକ୍ଷକ କୃଷ୍ଣଫଳକେ କାନ୍ ଲିଖିତବାନ୍? ପ୍ରଶ୍ନାନ୍। ଘ, ଗୋପାଳः କସ୍ୟ ସମୀପं ଗତବାନ୍? ଶିକ୍ଷକସ୍ୟ। ୱ, ଗୋପାଳସ୍ୟ ମୁଖं କିମ୍ ଅଭବତ୍? ମ୍ଳାନम्। ଚ, କେନ ଶିକ୍ଷକ ସନ୍ତୁଷ୍ଟ? ସତ୍ୟବଚନେନ। ବଚନେନ। ଏଠି ରହିଯାଇଛି ତାର କୃଷ୍ଣ କ'ଣ କ'ଣ ଆମେ ଚୁଜ୍ କରିକି ଆ ଭିତରେ ଲେଖିବା, ପ୍ରଶ୍ନ ରହିଛି, ତା ଉତ୍ତର ଇଏ। ତାକୁ ଆମେ ଯଦି ଓଡ଼ିଆରେ ବି କରିବା, କିଏ ପରୀକ୍ଷା ପାଇଁ ଚିନ୍ତିତ ଥିଲେ ନା ଶିକ୍ଷକ। ଖ ନମ୍ବର ଆସିଲା, ଛାତ୍ର କିମ୍ ଲିଖିତ୍ୱ ଦର୍ଶିତବନ୍ତ? ଛାତ୍ରମାନେ କ'ଣ ଲେଖି ଦେଖାଇଲେ ନା ଉତ୍ତର। ଶିକ୍ଷକ କୃଷ୍ଣଫଳକେ କାନ୍ ଲିଖିତବାନ? ଶିକ୍ଷକ କୃଷ୍ଣଫଳକେ ପ୍ରଶ୍ନ ଲେଖିଲେ ଶ୍ୟାମପଟରେ। ଗୋପାଳ କସ୍ୟ ସମୀପಂ ଗତବାନ? ଗୋପାଳ କାହା ନିକଟକୁ ଗଲେ ନା ଶିକ୍ଷକଙ୍କର। ଗୋପାଳସ୍ୟ ମୁଖಂ କିମ୍ ଅଭବତ୍? ଗୋପାଳଙ୍କର ମୁହଁ କାହିଁ କ'ଣ କିପରି ଦେଖାଯାଉଥିଲା ନା ମଳିନ ଦେଖାଯାଉଥିଲା। କେନ ଶିକ୍ଷକ ସନ୍ତୁଷ୍ଟ? ନା ଶିକ୍ଷକ କାହିଁକି ସନ୍ତୁଷ୍ଟ ହେଲେ ନା ସତ୍ୟ ବଚନ ଦ୍ୱାରା। ଇଏ ରହିଲା ଆମ ପ୍ରଥମ କ୍ୱେଶ୍ଚନ୍। ଦ୍ୱିତୀୟ ଦେଖିବା, ଶୂନ୍ୟସ୍ଥାନ ପୂରୟତ। ଶୂନ୍ୟସ୍ଥାନ ପୂରୟତ, ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ରହିଛି କ କ୍ୱେଶ୍ଚନ୍। ଏଠି ବି ସେମିତି ଆମକୁ ସବୁ ଉତ୍ତର ତା ତଳେ ସବୁ ଦିଆଯାଇଛି, ଆମେ ତାକୁ କେଉଁଟା କାହା ସହିତ ମ୍ୟାଚ୍ କରିବ ଆମେ ତାହା ଲେଖିବା। ଡେସ୍ ପରୀକ୍ଷାର୍ଥ ପ୍ରସ୍ତୁତା, ଯୂୟಂ ପରୀକ୍ଷାର୍ଥ ପ୍ରସ୍ତୁତା। ଖ, ତ୍ୱମ୍ ଡେସ୍ ଅତ୍ର ଆଗଚ୍ଛ, ତ୍ୱମ୍ ଅତ୍ର ଆଗଚ୍ଛ। ଗ, ଡେସ୍ ତୁ ସମ୍ୟକ୍ ଲିଖିତମ୍, ତ୍ୱୟା ତୁ ସମ୍ୟକ୍ ଲିଖିତମ୍। ଘ, ଡେସ୍ ଏକಂ ପୁରସ୍କାରं ଦାତୁମ୍ ଇଚ୍ଛାମି, ତୁଭ୍ୟମ୍ ଏକಂ ପୁରସ୍କାରं ଦାତୁମ୍ ଇଚ୍ଛାମି। ଡେସ୍ ଏଷः ଗୋପାଳ ଶ୍ରେଷ୍ଠ, ଯୁଷ୍ମାସୁ ଏଷ ଗୋପାଳ ଶ୍ରେଷ୍ଠ। ଚ, ଅରେ ଗୋପାଳ, ଡେସ୍ ମୁଖं କିମର୍ଥं ମ୍ଳାनं ଦୃଶ୍ୟତେ? ତବ ମୁଖं। ଚ ଛ, ଏଷ ପୁରସ୍କାର ଡେସ୍ ଏବ, ତବ ଏବ, ଅତଃ ଅହं ତ୍ୱୟି ଅତୀବ ସ୍ନେହାମି ତ୍ୱୟି। ଇଏ ରହିଲା ଆମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ପରେ ଆସିଲା ତୃତୀୟ ପ୍ରଶ୍ନ। ମାତୃଭାଷା ଅନୁବାଦମ କୁରୁ। ମାତୃଭାଷାରେ ସିଏ ଦେଇଯାଇଛି ଆମକୁ, ମାତୃଭାଷାରେ ଅନୁବାଦ କରିବା ପାଇଁ କହିଛି। ଆଗେ ଅଛି ସଂସ୍କୃତ ଦେବନାଗରୀ, ତାପରେ ଆମେ ତାକୁ ଓଡ଼ିଆରେ ଅନୁବାଦ କରିବା। କ, ପ୍ରିୟ ଶିଷ୍ୟାः ଯୂୟಂ ପରୀକ୍ଷାର୍ଥं ପ୍ରସ୍ତୁତା? ପ୍ରିୟ ଶିଷ୍ୟମାନେ, ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ କି? ଖ ନମ୍ବର କ୍ୱେଶ୍ଚନ୍, ଅରେ ଗୋପାଳ ତ୍ୱମ୍ ଅତ୍ର ଆଗଚ୍ଛ, ଆରେ ଗୋପାଳ ତୁମେ ଏଠାକୁ ଆସ। ଗ, ତୁଭ୍ୟମ୍ ଏକಂ ପୁରସ୍କାରಂ ଦାତୁମ୍ ଇଚ୍ଛାମି, ତୁମକୁ ଗୋଟିଏ ପୁରସ୍କାର ଦେବାକୁ ଇଚ୍ଛା କରୁଛି। ଏଷ ପରୀକ୍ଷାୟାं ସମ୍ୟକ୍ ଲିଖିତବାନ, ଏହି ପରୀକ୍ଷାରେ ବହୁତ ଭଲ ଲେଖିଛନ୍ତି। ତବ ମୁଖं କିମର୍ଥं ମ୍ଳାनं ଦୃଶ୍ୟତେ? ତୁମର ମୁଖ କାହିଁକି କଳା ପଡ଼ିଯାଇଛି ବା ମଳିନ ଦେଖାଯାଉଛି? ଅତଃ ଅହಂ ତ୍ୱୟି ଅତୀବ ସ୍ନେହାମି, ଏଣୁ ମୁଁ ତୁମକୁ ବହୁତ ଭଲ ପାଏ, ସ୍ନେହ କରେ।
6, ସର୍ବେ ଚିରକାଳಂ ତ୍ୱାಂ ସ୍ମରିଷ୍ୟନ୍ତି। ସମସ୍ତଙ୍କ ପାଇଁ ତୁମେ ଚିରକାଳ ସ୍ମରଣୀୟ ହେବୁ ବା ରହିବ। 4 ନମ୍ବର କ୍ୱେଶ୍ଚନ୍, ଶୁଦ୍ଧପଦಂ ରଚୟତ। ଶୁଦ୍ଧପଦ ଲେଖ। ଉଦାହରଣ ଦେଇଦେଇଛି, କ ଳ ବା, ତାକୁ ଆମେ ସଜେଇ ଲେଖିଲେ ବାଳକ। 1 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ଳ ବି ଏ ଦ୍ୟା କ'ଣ ହେବ? ବିଦ୍ୟାଳये। 2 ନମ୍ବର ଚିନ୍ତିତବାନ। 3 ନମ୍ବର କଥିତବନ୍ତଃ। 4 ନମ୍ବର ଉଦ୍ଘାଟୟତ୍। 5 ନମ୍ବର ଉତ୍ତରାଣୀ। 6 ନମ୍ବର ଗୋପାଳକୃଷ୍ଣ। ତାପରେ ଆସିଲା 5 ନମ୍ବର, ବିଷୟାନୁସାରಂ ସ୍ତମ୍ଭ ମେଳନಂ କୁରୁତ। ବିଷୟରେ ଯାହା ରହିଛି ଆମେ ପଢ଼ିଥିଲେ, ତାହାକୁ ଆମେ କାହା ପାଖରେ କ'ଣ ରହିବ ବିଷୟ ଅନୁସାରେ ସ୍ତମ୍ଭ ମେଳନ କରିବା। ଖ ସ୍ତମ୍ଭ, କ ସ୍ତମ୍ଭ, ଖ ସ୍ତମ୍ଭ। ବହବଃ ଛାତ୍ରା ଛାତ୍ରାः ପ୍ରସ୍ତୁତାः। ଗୋପାଳସ୍ୟ ମୁଖं ତ୍ୱୟି ସ୍ନେହାମି ତୁଭ୍ୟं ଦାତୁମିଚ୍ଛାମି। ତାପରେ ହେଲା 6 ନମ୍ବର କ୍ୱେଶ୍ଚନ୍, ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ। ରେଖାଙ୍କିତ ପଦକୁ ଠିକ୍ କର। यूयं ପରୀକ୍ଷାର୍ଥं ପ୍ରସ୍ତୁତାः। त्वम् अत्र आगच्छतु। त्वम् अत्र आगच्छः। ଗ ନମ୍ବର, ଯୁଷ୍ମାଭିः ଗୋପାଳः ଶ୍ରେଷ୍ଠः। ଯୁଷ୍ମାସୁ। ଘ, ତବ ଅତୀବ ସ୍ନେହାମି। ତ୍ୱୟି ଅତୀବ ସ୍ନେହାମି। ସର୍ବେ ତ୍ୱଂ ସ୍ମରିଷ୍ୟନ୍ତି। ତ୍ୱାଂ ସର୍ବେ ତ୍ୱଂ ସ୍ମରିଷ୍ୟନ୍ତି। ତାପରେ ଆସିଲା 7 ନମ୍ବର କ୍ୱେଶ୍ଚନ୍, ବାକ୍ୟାନି ରଚୟତ। ବାକ୍ୟ ଗଠନ କର। ପଠନ୍ତି ସ୍ମ, ते ପୁସ୍ତକं ପଠନ୍ତି ସ୍ମ। ଗତବାନ, ରାମ ଅରଣ୍ୟं ଗତବାନ। ଲିଖିତବାନ, ଶିକ୍ଷକ ଗଳ୍ପं ଲିଖିତବାନ। ଅହମ୍ ଅତ୍ର ବିଦ୍ୟାଳୟं ଗଚ୍ଛାମି। ଅହं ବିଦ୍ୟାଳୟं ଗଚ୍ଛାମି। ତବ ବିଦ୍ୟାଳୟସ୍ୟ ନାମ କିମ୍? ସନ୍ଧି ବିଚ୍ଛେଦ କର। ସନ୍ଧି ବିଚ୍ଛେଦ କର। ପରୀକ୍ଷାର୍ଥं ପରୀକ୍ଷା ଧନ ଯୁକ୍ତ ଅର୍ଥಂ। କୋପି କ ଯୁକ୍ତ ପି। ପୁରସ୍କାରಂ ପୁରଃ ଯୁକ୍ତକାରಂ ପୁରସ୍କାରಂ। କିମର୍ଥಂ କିମ୍ ପ୍ଲସ୍ ଅର୍ଥಂ କିମର୍ଥಂ। ମୂଲ୍ୟାଙ୍କନಂ ମୂଲ୍ୟ ପ୍ଲସ୍ ଅଙ୍କନಂ ମୂଲ୍ୟାଙ୍କନಂ। ଅତୀବ ଅତି ପ୍ଲସ୍ ଇବ ଅତୀବ। ଇତସ୍ତତଃ ଇତଃ ପ୍ଲସ୍ ତତଃ ଇତସ୍ତତଃ। ଉଚିତ ପଦେନ ଶୂନ୍ୟସ୍ଥାନ ପୂରୟତ। ଉଚିତ ପଦରେ ଶୂନ୍ୟସ୍ଥାନ ପୂରଣ କର। କ, ଅହं ଡେସ୍ ଏକं ବିଷୟं ବଦିଷ୍ୟାମି ତ୍ୱାं। ଖ, यूयं सर्वे उत्तराः बालकाः। अहं युष्मान् एका कथा कथयामि। ଶିକ୍ଷକं ତୁଭ୍ୟं ପାଠं ଦଦାମି। ତବ ବିଦ୍ୟାଳୟସ୍ୟ ନାମ କିମ୍? ଶିକ୍ଷକः त्वयि ବିଶ୍ୱାସं କରୋମି। ଯୁଷ୍ମାସୁ କः ଶ୍ରେଷ୍ଠ? ତାପରେ ଆସିଲା ବର୍ଗ ଜ ନମ୍ବର, ଯୁବାಂ ତତ୍ର ଗଚ୍ଛତମ୍। ଯୁଷ୍ମାକं ଗୃହं କୁତ୍ର? ଲାଷ୍ଟ ନମ୍ବର ରହିଲା, यूयं କିं ବାଲେଶ୍ୱରं ଗମିଷ୍ୟଥ? ଇଏ ଆମର ରହିଥିଲା ପ୍ରଶ୍ନପତ୍ର ସାଧୁ ଗୋପାଳକୃଷ୍ଣ। 8ଟି ପ୍ରଶ୍ନର ଆମେ ଉତ୍ତର ଦେଲେ, ତାହା ଆମେ ଦେଖିଲେ ଆଉ ଆମେ ପଢ଼ିଲେ ଆଉ ବୁଝିଲେ ମଧ୍ୟ। ଆଉ ଥରେ ମୁଁ ଦେଖାଇ ଦେଉଛି। ଇଏ ଗଲା 3 ନମ୍ବର, ଇଏ ଗଲା 4 ନମ୍ବର, ଇଏ ଗଲା 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର। ଓକେ,